ପଞ୍ଚାୟତର ଯୋଉ ପ୍ରପର୍ଟି।
ପଞ୍ଚାୟତ ପ୍ରପର୍ଟି କଣ କୁମାରୀ ପଞ୍ଚାୟତରେ କହିବେ? ଏଟା ବ୍ଲକକୁ ଆଧାର କରି କହୁଛି ଆପଣ ଆଉ ତାକୁ ଏତେ ମୁଁ ଏତେ ମ୍ୟାଚୁର ପଢିକି ଆସି ଆପଣ କହିବି, ଆପଣ ପଞ୍ଚାୟତ କହୁଛି ବା।
ପଞ୍ଚାୟତର ପ୍ରପର୍ଟି ଗୁଡ଼ିକ ସବୁ ସାର୍ 13 ନମ୍ବର ଫର୍ମରେ ଆପ୍ରୁଭ ପାଇଁ ଯାଏ ସବ୍ ପାଖକୁ। ସେଠୁ ଆସିଲା ପରେ ଓପନ ଅକ୍ସନ।
ଯାହା କହୁଛନ୍ତି ରେକର୍ଡ, କିଏ ଗୋଟେ ରେକର୍ଡ କରେ, ରେକର୍ଡ କରେ। 13 ନମ୍ବର ଫର୍ମରେ
ଯାଏ ପଞ୍ଚାୟତ।
ରାଜା, ଟିକେ ରେକର୍ଡ କର, ଏଇଟା ରେକର୍ଡ ଅନ୍ ରେକର୍ଡ ରହିବ ଟିକେ। ଆଉ ଥରେ କୁହନ୍ତୁ, 13 ନମ୍ବର ଫର୍ମରେ ଯାଏ?
ଯାଏ।
କିଛି ଆଉ ପଲ୍ଲୀ ସଭା ଫଲ୍ଲୀ ସଭା କିଛି ନା, ଖାଲି 13 ନମ୍ବର ଫର୍ମରେ ପଳେଇବ?
ଫର୍ମଟା।
ଆଜ୍ଞା?
ପଞ୍ଚାୟତ ବୈଠକରେ ଆପ୍ରୁଭ ହେଇକି 13 ନମ୍ବରଟା ଯାଇଥିବ। ସିଏ ଗଲା ପରେ ପଠେଇବେ।
ଯାଇଥିବ ମାନେ ମୁଁ ଯିବନି ଆଜ୍ଞା, ଦେଖନ୍ତୁ। କ୍ଲିୟରଲି ଗୋଟେ କୁହନ୍ତୁ, ଆପଣ 12 ନମ୍ବର ଫର୍ମରେ ଯାଇଥିବ, 13 ନମ୍ବର ଯିବ, ସେମିତି ମତେ କ୍ଲିୟରଲି, I am completely, ମୁଁ ତ ଉପରେ ଆୱାର ନୁହେଁ। ଆପଣ ମତେ କୁହନ୍ତୁ ଷ୍ଟାର୍ଟିଂରୁ କଣ ହୁଏ କି ଆମେ ପଞ୍ଚାୟତ ରାଜର ମୁଁ ପଢିକି ଆସିଲି ପାଠ ପିଆର ର, ତେଣୁ ଆପଣ କେମିତି ହୁଏ ପ୍ରୋସେସଟା ମତେ, ମୁଁ ଜଣେ ଲେମ୍ୟାନ ଇଏରେ ଅଛି, ମତେ ଷ୍ଟାର୍ଟିଂରୁ କୁହନ୍ତୁ ପ୍ରୋସିଜର।
ପ୍ରପର୍ଟି କ୍ରିଏଟ୍ ହେଇସାରିଲା ପରେ ତାର ପ୍ରପୋଜାଲ ଦିଏ ପଞ୍ଚାୟତ। ପଞ୍ଚାୟତ 13 ନମ୍ବର ଫର୍ମରେ ଅକ୍ଟୋବର 2 ମାସ ସୁଦ୍ଧା, 2 ତାରିଖ ସୁଦ୍ଧା ପଠାଯାଏ ବ୍ଲକକୁ। ବ୍ଲକରୁ ଡିସେମ୍ବର ଭିତରେ ପଠାଯାଏ ସବ୍ କଲେକ୍ଟରଙ୍କ ପାଖକୁ। ସବ୍ କଲେକ୍ଟରକୁ ଫେବୃଆରୀ ମାସ ଭିତରେ ଆପ୍ରୁଭାଲ ହେଇକରି ଆସେ। ଆସିଲା ପରେ ବ୍ଲକରୁ ପୁଣି ନୋଟିଫିକେସନ ହୁଏ ଓପନ ଅକ୍ସନ ପାଇଁ। ଓପନ ଅକ୍ସନରେ ଯେଉଁମାନେ ବିଡର, ସେମାନେ ହାଇ ବିଡିଂ କରିକି ତାପରେ ସେମାନେ ନିଅନ୍ତି। ସେଇଟା ଯାଏ ଆପ୍ରୁଭାଲ ପାଇଁ ସବ୍ କଲେକ୍ଟରକୁ। ସବ୍ କଲେକ୍ଟର ତାକୁ ଆପ୍ରୁଭ କଲା ପରେ ତାପରେ ତାଙ୍କ ସହିତ ଏଗ୍ରିମେଣ୍ଟ ହୁଏ।
ଆପଣଙ୍କର ଗୋଟିଏ ପଞ୍ଚାୟତରେ ଯୋଉ କହୁଛି, କୁମାରୀ ପଞ୍ଚାୟତର ସବୁଗୁଡ଼ା ଆପଣଙ୍କର ସବ୍ କଲେକ୍ଟର ଯାଇକି ସବୁଗୁଡ଼ା ବିଡିଂ ଟେଣ୍ଡର ହେଇକି ଦିଆହେଇଛି?
ଓପନ ଅକ୍ସନ ହେଇଥିଲା, ସେଇଟା କ୍ୟାନସଲ ହେଇଗଲା ପରେ ବନ୍ଦ ହେଇଗଲା।
କୋଉଟା?
ଆର ବର୍ଷ।
କୋଉଟା କ୍ୟାନସଲ ହେଇଗଲା?
ସବୁ।
ତାହେଲେ ଷ୍ଟାଡିୟମ କୋଉ ବେସିସରେ ଆପଣ ଦେଇଛନ୍ତି, କାହା ଭୟରେ ଲିଜରେ ଦେଇଛନ୍ତି?
ଷ୍ଟାଡିୟମ ପଞ୍ଚାୟତର।
ଷ୍ଟାଡିୟମର ଘରଟା ପଞ୍ଚାୟତରେ ନୁହେଁ? ଦେଉଳି ଭବନଟା ପଞ୍ଚାୟତ ନୁହେଁ? ଷ୍ଟାଡିୟମ ଘର ପଞ୍ଚାୟତ।
ଦେଉଳି ଭବନ।
କାହାକୁ କୋଉ ବର୍ଷରେ ଦେଇଥିଲେ, କେମିତି ଦେଇଥିଲେ, ଆପଣଙ୍କର କ୍ୟାନସଲ ହେଲା? ଅଲଗା କଣ କଣ ଅଛି ଆଉ ଆପଣଙ୍କର କୁମାରୀ ପଞ୍ଚାୟତରେ ଲିଜ ଆଉଟ୍ କରିଛନ୍ତି?
ଆଉ ଯୋଉ ପୋଖରୀ ଫୋଖରୀ ଥିଲା ସବୁ ସେଗୁଡ଼ା ନିଜେ।
ମୁଁ କହୁଛି ହାଉସ ଆଣ୍ଡ ବିଲ୍ଡିଂ।
ବିଲ୍ଡିଂ ତ ସେ ଗୋଟିଏ ଥିଲା।
ଏଇ ଧର୍ମଶାଳା ଯୋଉ କ୍ଲବ ହେଇଛି, ଏଇଟା ପଞ୍ଚାୟତରେ ନୁହେଁ?
ପଞ୍ଚାୟତକୁ ଯାଇନି।
ସେଟା କୋଉଥିରେ ଅଛି, କୋଉ ଡିପାର୍ଟମେଣ୍ଟ ଅଛି?
ଧର୍ମଶାଳା କ୍ଲବଟା।
ବ୍ଲକରେ ଅଛି। ସେଇଟା କିଏ ଲିଜ ଆଉଟ୍ କରିଛି?
ସେଇଟା।
ସେଇଟା ଲିଜ ଆଉଟ୍ କିଏ କରିଛି, କୋଉ ଡିପାର୍ଟମେଣ୍ଟ କରିଛି?
ସେଟା କେବଳ ଏଗ୍ରିମେଣ୍ଟର କପିଟେ ମୋ ପାଖରେ ଅଛି।
ଲିଜ ଆଉଟ୍ କିଏ କରିଛି? ଲିଜ ଆଉଟ୍ ଟେଣ୍ଡର କିଏ? 5 ମିନିଟ୍ ଭବନ ବସିବା। କୁମାରୀ ପଞ୍ଚାୟତରେ କେତେଟା ଲିଜ ଆଉଟ୍ ହେଇଛି, କେତେଟା ପଲ୍ଲୀ ସଭାରେ ହେଇଛି ଏବଂ କେତେଟା ଆପଣଙ୍କର ଏଇଠୁ ପଲ୍ଲୀ ସଭା କ୍ୟାନସଲ ହେଇଗଲା, ଆପଣ ଏଇଠୁ ଟେଣ୍ଡର ତାକୁ କଲେ? କାରଣ ମୁଁ ପ୍ରାୟ ଯେତିକି ଭାବୁଛି, ପଲ୍ଲୀ ସଭାରେ ପାସ୍ ହେଲା ପରେ ସେଟା ପୋଲିସ। 5 ମିନିଟ୍ ଭବନ ବସିବା। କୁମାରୀ ପଞ୍ଚାୟତରେ କେତେଟା ଲିଜ ଆଉଟ୍ ହେଇଛି, କେତେଟା ପଲ୍ଲୀ ସଭାରେ ହେଇଛି ଏବଂ କେତେଟା ଆପଣଙ୍କର ଏଇଠୁ ପଲ୍ଲୀ ସଭା କ୍ୟାନସଲ ହେଇଗଲା, ଆପଣ ଏଇଠୁ ଟେଣ୍ଡର ତାକୁ କଲେ? କାରଣ ମୁଁ ପ୍ରାୟ ଯେତିକି ଭାବୁଛି, ପଲ୍ଲୀ ସଭାରେ ପାସ୍ ହେଲା ପରେ ସେଟା ପଲ୍ଲୀ ସଭାରେ ଯୋଉଟା ହେଇଥିବ ତାଙ୍କୁ ଆଣିକି ଆୱାର୍ଡ କରାହବ। ଯୋଉଟା ପଲ୍ଲୀ ସଭା ନ ହେଇପାରିଲା, ଏଟା ଜାଣିଛନ୍ତି ପଲ୍ଲୀ ସଭା ରିଜଲ୍ୟୁସନ କ୍ୟାନସଲ ହେଇଛି, ଆପଣ ଏଠି ଟେଣ୍ଡର କରିକି L1, L2, L3 ଯିଏ ଆପ୍ଲାଏ କରିବେ ବିଡରକୁ L1 କୁ ଦେବେ। ତ ଆପଣ କୋଉ ବେସିସରେ କରିଛନ୍ତି କୁମାରୀ ପଞ୍ଚାୟତରେ, ମତେ ଖାଲି କୁହନ୍ତୁ।
ପଞ୍ଚାୟତର ସାର୍ ପ୍ରପର୍ଟି ଯାହା ସାର୍ କରନ୍ତି।
ଜିପିଓ କରନ୍ତି ନା? ଜିପିଓ କଲା ପରେ ତାକୁ ଜିପିଓ ଯୋଉଟା କରନ୍ତି, କୁହନ୍ତୁ ତାହେଲେ ଜିପିଓ ଥିବେ, ଜିପିଓ ଟିକେ କୁହନ୍ତୁ କେମିତି।